ଶୀତ କହିଲେ ବୁଝାଯାଏ କନ୍ଧମାଳ। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକରେ ଏକ କାଶ୍ମୀରର ମାନ୍ୟତା ପାଇଥିବା ଦାରିଙ୍ଗବାଡ଼ି, କିନ୍ତୁ ସେ ମଧ୍ୟରୁ ବାଲିଗୁଡ଼ା ମଧ୍ୟ ବାଦ ପଡ଼ିନାହିଁ ଶୀତରେ। କିନ୍ତୁ ଆଜି ଯଦି ଆମେ କହିବା, ସେ ଶୀତରେ ରକ୍ଷା କରିବା ପାଇଁ ଯୁବକ ଏବଂ ଯୁବତୀମାନେ ଏକ ଅଭିନବ ପ୍ରୟାସରେ ସେମାନେ ରଖିଛନ୍ତି। ଆସୁଛି ଡିସେମ୍ବର 25, ଆଜି ହେଉଛି 24 ତାରିଖ। ରାତି ପାହିଲେ ବଡ଼ଦିନ ପର୍ବ ପାଳନ କରିଥାନ୍ତି। କିନ୍ତୁ ଏଇ ବଡ଼ଦିନ ପର୍ବରେ ଆଜି ଯେଉଁ ନିଆରା ଭାବରେ ଯେଉଁ ଯୁବକ ଏବଂ ଯୁବତୀମାନେ କମଳ ବଣ୍ଟନ କରୁଛନ୍ତି, ଏହା କାହାର ସାହାଯ୍ୟ ନୁହଁ, ଏହା ହେଉଛି ନିଜ ହାତ ଖର୍ଚ୍ଚରୁ ସେମାନେ ଯେଉଁମାନେ କି ବିଧବା, ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ ଭଲ ଦାମିକିଆ ସେମାନେ କମଳକୁ ସେମାନେ ବଣ୍ଟନ କରୁଛନ୍ତି। ଆମେ ପହଞ୍ଚିଛୁ ବର୍ତ୍ତମାନ ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଟୁପିଡ଼ିପଦର ଗ୍ରାମରେ। ତ ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ଯେଉଁ ଯୁବକ ଏବଂ ଯୁବତୀମାନେ ଆସି ପହଞ୍ଚିଥିଲେ, ତ ସେମାନେ କମଳ ବାଣ୍ଟୁଥିଲେ। ପ୍ରକୃତରେ କ'ଣ କରୁଥିଲେ ତାହା ବୁଝିବା ପାଇଁ ପହଞ୍ଚିଥିଲା ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24। ତ 24 ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁ ଯୁବକ ଏବଂ ଯୁବତୀମାନେ ଏ ଯେଉଁ ନିଆରା ନିଆରା ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସେମାନଙ୍କୁ ଯଦି ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ମୋ ମା ଭଲ କମଳ ଗୁଡ଼େଇ ହେଉଛି ଏବଂ ମୋ ମା ଭଲ ସେଜର ମଧ୍ୟ ଶୋଇପଡ଼ୁଛି। କିନ୍ତୁ ସେଇଭଳି ଗୋଟେ ମା ଅଛନ୍ତି, ସେ ମା କିଭଳି ରହୁଛି ଆଉ କେମିତି କମଳ ଗୁଡ଼େଇ ହେଉଛି ଆଉ କିଏ ଏତେ ବଡ଼ ଶୀତରେ ସେ କେମିତି ରହୁଛି, ତାହା ସମୀକ୍ଷା କଲୁ। ପୁଣି ଜାଣିପାରିଲୁ ଯେ ପ୍ରକୃତରେ କେତକୀ ମାଆମାନଙ୍କ ପାଖରେ ସେହିଭଳି ଶୀତ ବସ୍ତ୍ର ନାହିଁ। ତ ତେଣୁ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣେଇଛନ୍ତି ଏଇ ଯୁବକ ଏବଂ ଯୁବତୀ। ମୁଁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବି ତ କ'ଣ ସେମାନଙ୍କର ପଦକ୍ଷେପ ରହିଛି ଆଉ କେତେ ଦିନ ହେଲା, କେତେ ଦିନ ସେମାନେ ଏହି ପଦକ୍ଷେପ ନେଇକି ଆସୁଛନ୍ତି। ଆମ ସହିତ ଯୁବକ ଅଛନ୍ତି, ଟିମ୍ ଲିଡର ଅଛନ୍ତି ବ୍ଲେସନ୍। ମୁଁ ତାଙ୍କ ସହିତ ଆଲୋଚନା କରିବି। ତ ବ୍ଲେସନ୍, ଟିକେ ଆସିବେ ଟିକେ। ଆମକୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ। ତ କ'ଣ କହିବେ, କେତେ ବର୍ଷ ହେଲା ଆପଣମାନେ ଏଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି?
ଆମମାନେ ଦୀର୍ଘ ଆଉ 2020 ମସିହା ଠାରୁ ଆମମାନେ ଆରମ୍ଭ କରିଅଛୁ। ଆଉ ପ୍ରତିବର୍ଷ ଡିସେମ୍ବର ମାସ ଆସିଲେ ଆମମାନେ ମନେ ପକାଉ ସେମାନଙ୍କୁ, ଯେଉଁମାନଙ୍କର କି ପିନ୍ଧିବା ପାଇଁ ବସ୍ତ୍ର ନଥାଏ, ରହିବା ପାଇଁ ଘର ନଥାଏ। ଆପଣମାନେ ତ ଜାଣିଛନ୍ତି, କନ୍ଧମାଳରେ ବହୁତ ଶୀତ ହୁଏ। ତ ସେଥିପାଇଁ ଆମମାନେ ଆମ ଟିମ୍ ଦ୍ୱାରା ଆଉ ପ୍ରତିବର୍ଷ ଡିସେମ୍ବର ମାସରେ ଆମମାନେ ଆଉ କମଳ ବା ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରି ଆସୁଅଛୁ।
ଦେଖନ୍ତୁ, ଗୋଟେ ପ୍ରଶ୍ନ ପଚାରିବି, କାହିଁକି ଏଟା ଆପଣ କଲେ?
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି, ଆଉ ଗୋଟେ ଦିନ ପରେ ବଡ଼ ଦିନ ଆମମାନେ ସେଲିବ୍ରେସନ୍ କରିବା। ଆମମାନେ ବି ଆଉ ପ୍ରଭୁଙ୍କୁ ଜାଣିଅଛୁ, ଆଉ ଯେଉଁ ପରମେଶ୍ୱର ଆଉ ଜଗତକୁ ପ୍ରେମ କଲେ ଆଉ ସେ ନିଜର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଆଉ ଯୀଶୁ କହିଲେ ଆମମାନେ ପ୍ରେମକୁ ବୁଝାଏ। ତ ସେ ଆମକୁ ପ୍ରେମ ଶିଖେଇଛନ୍ତି। ଆଉ ପବିତ୍ର ବାକ୍ୟରେ ମଧ୍ୟ ଲେଖା ଅଛି, ଆପଣା ପ୍ରତିବାସୀକୁ ପ୍ରେମ କର। ତ ଆମମାନେ କୌଣସି ରିଲିଜନ ଦେଖୁନାହୁଁ, ଆଉ ପ୍ରତ୍ୟେକ ଯେଉଁମାନଙ୍କୁ ନିଡ୍ ଅଛି, ସେମାନଙ୍କ ପାଖକୁ ଆମେ ପହଞ୍ଚି ଯାଉଛୁ।
ତ କେତେ ପାଖାପାଖି ମା ମାନଙ୍କୁ ଦେଇ ସାରିଲେଣି?
ଆମେ ପାଖାପାଖି 300 ଆମେ କଭର କରିଛୁ।
ଆଚ୍ଛା, ଏ ବାବଦ ଯୋଉଟା ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ ଭଲ ଦାମିକିଆ ଜିନିଷ ଆପଣମାନେ ଦେଉଛନ୍ତି, ଏ ଦାମିକିଆ ଜିନିଷ ବାବଦରେ କେହି ଆପଣଙ୍କୁ ସ୍ପନ୍ସର କରୁଛନ୍ତି ନିଜ ପାଖରୁ?
ନାଇଁ ସାର୍, ସେମିତି କିଏ ବି ସ୍ପନ୍ସର ନାହାନ୍ତି। ଆମମାନଙ୍କର ଯେଉଁଟା ସାଲମ ୟୁଥ୍ ଫେଲୋସିପ୍ ଟିମ୍ ଅଛି, ସେ ଟିମ୍ ଦ୍ୱାରା ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଆଉ 10th ପଢ଼ୁଥିବା ପିଲାମାନେ ବି ଅଛନ୍ତି, +2 ପଢ଼ୁଥିବା ପିଲାମାନେ ଅଛନ୍ତି, ନିଜର ବାପା ମା ସେମାନଙ୍କୁ ଆଉ ପକେଟ୍ ମନି ଦିଅନ୍ତି ଜଳଖିଆ ଖାଇବା ପାଇଁ। ଆଉ ସେଇ ପକେଟ୍ ମନିରୁ ଆମମାନେ କଲେକ୍ସନ୍ କଲୁ ଯେ ଆମମାନେ କିଛି ଗୋଟେ ଆଉ ଏଇ ବଡ଼ଦିନ ଉପହାର ଆମମାନେ କିଛି ଗୋଟେ କରିବା ସେଇ ମନି ଦ୍ୱାରା। ଆଉ ସେଇ ଯେଉଁ ପେରେଣ୍ଟସ୍ ମାନେ ଯେଉଁ ଆମାଉଣ୍ଟ ଦେଉଛନ୍ତି, ତାହା ମାନେ କଲେକ୍ସନ୍ କରିକି ବ୍ଲାଙ୍କେଟ୍ କିଣିକି ଆମେ ବଣ୍ଟନ କରୁଛୁ।
ତ ନିଶ୍ଚିତ ପ୍ରକାରେ ଆମେ ଯଦି କହିବା, ମାର୍କେଟର କଥା ଯଦି କହିବା, ଯେତିକି ଯୁବପିଢ଼ି ଅଛନ୍ତି, ସେମାନେ ଅଧ ରାସ୍ତାକୁ ସେମାନେ ଯାଉଛନ୍ତି, ଯେଉଁ ମନ ଇଚ୍ଛା ଯେଉଁ ଖର୍ଚ୍ଚ କରୁଛନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ନିହାତି ଆମମାନେ ସେମାନଙ୍କୁ ଉତ୍ସାହିତ କରିବୁ। ଆମମାନେ ଏପରି ତ ଅନେକ ୟୁଥକୁ ଆମେ ଦେଖିଛୁ, ଆଉ ବିଶେଷ କରି ଆମେ ବି ଫୋକସ୍ କରୁଛୁ ଅନେକ ୟୁଥ୍ ମାନଙ୍କୁ ଠିକ୍ ବାଟରେ ଆଣିବା ପାଇଁ। ଆଉ ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ ଦେବୁ ଯେ ଆମମାନେ ତ ଅନେକ ସବୁ ବର୍ଷରେ ଆମମାନେ ନୂଆ ନୂଆ ବସ୍ତ୍ର ନେଇକି ଆସୁଅଛୁ, ଅନେକ ପଇସା ଦେଇକି, ଟଙ୍କା ଦେଇକି ଆମେ କିଣୁଛୁ, କିନ୍ତୁ ଆଟଲିଷ୍ଟ ଆଉ ପ୍ରତିବର୍ଷ ନହେଲେ ମଧ୍ୟ ଆଉ କିଛି ଦିନ ଆଉ ଶୀତ ବସ୍ତ୍ର ଯେଉଁଟାକି ଆମେ ଦେଉଛୁ, ଆଉ ସେମାନେ ମଧ୍ୟ ଅଳ୍ପ କିଛି ପଇସା ଯେଉଁଟାକି ଆମେ ବେକାରେ ବାହାରେ ଖାଇବାରେ, ବିଭିନ୍ନ ପ୍ରକାର ଇଏରେ ଆମେ ଖର୍ଚ୍ଚ କରୁଛୁ, ଆଟଲିଷ୍ଟ ଆମେ ଯଦି ଗୋଟେ ଶୀତ ବସ୍ତ୍ର ଆମେ ଜଣକୁ ଦେବା, ତ ନିହାତି ପ୍ରଭୁ ଆଉ ସେମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ମୁଁ ପ୍ରତ୍ୟେକ ୟୁଥକୁ ମୁଁ ଉତ୍ସାହିତ କରେ, ଏନକରେଜ କରିବାକୁ ଚାହିଁବି, ଆମମାନେ ପ୍ରତିବର୍ଷ ଏପରି ଗୋଟେ କଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ, ଯିଏକି ଟିମ୍ ଲିଡର ରିଲେସନ୍ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ ଗୋଟେ ମା ବି ଅଛନ୍ତି, ମୁଁ ତାଙ୍କ ମା ସହିତ ମଧ୍ୟ ଆଲୋଚନା କରିବି। ମା, କ'ଣ କହିବେ, ଆଜି ଆପଣମାନଙ୍କୁ ଆସିକି ଯେଉଁ ପିଲାମାନେ ଯେଉଁ ଆପଣମାନଙ୍କୁ ଗୋଟେ କମଳ ଦେଇଛନ୍ତି, ଭଲ ଭଲ କମଳ ଯାକ ଦେଇଛନ୍ତି, ତ କେତେ ଆପଣମାନେ ଖୁସିରେ ଅଛନ୍ତି?
ଆମେ କମଳ ଦେଇଛନ୍ତି ପିଲାମାନେ ଯେ ବହୁତ ଖୁସିରେ ଅଛୁ ଆଜ୍ଞା।
କ'ଣ ସେମାନେ କ'ଣ କହିବ, ଯେହେତୁ ପିଲାମାନେ ଦେଉଛନ୍ତି କମଳକୁ, କ'ଣ ଆଶୀର୍ବାଦ ତ ନିହାତି ପାଇବା ଦରକାର?
ହଁ, ଆଶୀର୍ବାଦ ଦେବ ଆଜ୍ଞା ସେମାନଙ୍କୁ।
ଆଚ୍ଛା, ତ ପୁରା ଖୁସିରେ ଅଛନ୍ତି ଆପଣମାନେ?
ହଁ, ଖୁସିରେ ଅଛୁ ଆମେ।
ଆଚ୍ଛା, ତ ନିଶ୍ଚିତ ପ୍ରକାରେ ଯେଉଁ ମା ମାନେ ଆପଣମାନେ ଦେଖୁଛନ୍ତି, ଏଠି ମା ତିନି ଜଣ ଅଛନ୍ତି, କିନ୍ତୁ ଏଇଭଳି ଅନେକ ଆମ କ୍ୟାମେରାରେ ଆମେ ଫୋକସ୍ କରେଇଛୁ, ଆପଣମାନଙ୍କୁ ଆମେ ଦେଖେଇବୁ। ତ ଏ ତିନି ଜଣ ମା ମାନେ ଦେଖୁଛନ୍ତି, ଯେଉଁ କମଳ ଯେଉଁଟା ଯେଉଁ ରହିଅଛି, ଏ କମଳ ଯେଉଁ ସାଧାରଣ ଯେଉଁ ଅତି ବେଶୀ ବେଶୀ ହେଲେ ଭଲ ଦାମିକିଆ କମଳ ଏଇଟା ରହିଅଛି। ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ତିନି ଜଣ ମା ମାନେ ଏଠି ଯେଉଁ ଗୁଡ଼େଇ ହେଇଛନ୍ତି। ଆମ ସହିତ ଗୋଟେ ଭଉଣୀ ଅଛନ୍ତି, ଆଉ ଭଉଣୀ ସହିତ ମଧ୍ୟ ମୁଁ ଆଲୋଚନା କରିବି। ସେ ମଧ୍ୟ ଟିମ୍ ଲିଡର ଅଛନ୍ତି। ଭଉଣୀ, ଆଜି ଆପଣ ଯେଉଁ ଟିକେ ଆଗକୁ ଆସିଲେ, ତ କ'ଣ କହିବେ ଆପଣ, ଯେଉଁ ଆଜି ଆପଣମାନେ ଯେଉଁ ବୁଲି ବୁଲି ଯେଉଁ କମଳ ଯେଉଁ ବାଣ୍ଟୁଛନ୍ତି, ତ କେମିତି କ'ଣ ଲାଗୁଛି? ଏତେ ଏତେ କମ୍ ବୟସରେ ଆପଣ ମା ମାନଙ୍କୁ ଏତେ ଆଦର କରୁଛନ୍ତି, ସେବା କରିବା ବାହାରିଛନ୍ତି, ତ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ସାଲୋମ ୟୁଥ୍ ଫେଲୋସିପ୍ର ମୁଁ ଗୋଟେ ଟିମ୍ ମେମ୍ବର ଅଛି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ଆମମାନଙ୍କୁ ଏଇ ସୁଯୋଗ ଦେଲେ, ଆମ ଦ୍ୱାରା ଛୋଟ ବି ହଉ, କିଛି ଉପହାର ହଉ, ଆମମାନେ କାହାର ସାହାଯ୍ୟରେ ଆସିଲୁ, ସେଥିପାଇଁ ମୁଁ ବହୁତ ଖୁସି।
ତ କ'ଣ କହିବେ, ଆପଣଙ୍କ ଭଳିଆ ଯେତେ ବି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଅଲଗା ରାସ୍ତା ସେମାନେ ଆପଣାର କରୁଛନ୍ତି, ମନ ଇଚ୍ଛା ସେମାନେ ବୁଲାବୁଲି କରୁଛନ୍ତି, ଏଇଭଳି କିଛି କରୁନାହାନ୍ତି, ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସେମାନଙ୍କୁ କହିବାକୁ ଚାହେଁ, ଆଉ ଯଦି ଆପଣମାନେ ମନ ଇଚ୍ଛା ପଇସା ଅନ୍ୟର ସାହାଯ୍ୟରେ ଯଦି ଆସିପାରୁଛନ୍ତି, ତାହେଲେ ନିହାତି ଏଇସବୁ କରିବା ଦ୍ୱାରା ମନ ଶାନ୍ତି ବି ମିଳେ, ଖୁସି ବି ମିଳେ, ଉପରେ ଆଶୀର୍ବାଦ ବି ମିଳେ। ସେମାନଙ୍କ ମୁହଁରେ ଯେଉଁ ହସଟା ଆସେ, ସେଥିରେ ଆମମାନଙ୍କୁ ଶାନ୍ତି ମିଳିଥାଏ ଆଉ ଆଶୀର୍ବାଦ ମଧ୍ୟ ମିଳିଥାଏ।
ତ ନିଶ୍ଚିତ ପ୍ରକାରେ ମା ମାନଙ୍କୁ ଯେତେବେଳେ ଆପଣମାନେ ଦେଉଛନ୍ତି, ନିଜକୁ ଟିକେ ଅଲଗା ପ୍ରକାର ଲାଗୁଛି।
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି।
ହଁ, କି କିଛି ଗୋଟେ ଆମେ କରିପାରିଲୁ। ନୂଆ ବସ୍ତ୍ର ତ ଆମେ ସବୁ ବର୍ଷ ପିନ୍ଧୁଛୁ, ସେଇଟା ବଡ଼ କଥା ନାହିଁ, କିନ୍ତୁ ଏଇ ବର୍ଷ କି ପ୍ରତ୍ୟେକ ବର୍ଷ ଆମେ ଯୋଉ ଯାହା ବି ଡିଷ୍ଟ୍ରିବ୍ୟୁସନ କରୁଛୁ, ଆମମାନଙ୍କ ମନରେ ଗୋଟେ ଶାନ୍ତି ଆସୁଛି।
ନିଶ୍ଚିତ ପ୍ରକାର, ନାଇଁ କି?
ତାଙ୍କୁ ଖୁସି ଦେଖିକି ଆମମାନେ ବହୁତ ଖୁସି ହଉଛୁ।
ତ ନିଶ୍ଚିତ ପ୍ରକାରେ ଭଉଣୀ ଯୋଉଟା ଯୋଉ କହୁଥିଲେ, ଯୋଉ ଖୁସି, ତ ପ୍ରକୃତରେ ଜିନିଷ ଯଦି ଆମେ କହିବା, ଯେତେବେଳେ ଗୋଟେ କମଳ ଦିଆଯାଉଥିଲା, ସେତେବେଳେ ଗୋଟେ ପାଖାପାଖି 100 ବର୍ଷର ବୃଦ୍ଧ ମାଟିଏ କମଳ ଦେଖିଲା ପରେ ସେ ତାଙ୍କ ଆଖିରେ ଲୁହ ବାହାରିଥିଲା ଆଉ ସେ ନିଜେ କାନ୍ଦିଥିଲେ। ଆଉ ସେ ତାଙ୍କୁ ଆମେ ଯେତେବେଳେ ପଚାରି ବୁଝିଥିଲୁ, ତ ସେ ମା କହୁଥିଲେ, ବାପା, ପିଲାମାନେ ଆସିକି ଦେଲେ, ତାହା ଦେଖିକି ମୁଁ ଲୁହ ବାହାରି ପଡ଼ିଲା ଆଉ ମୁଁ କାନ୍ଦିଲି। ତ ଏଇଭଳି ଯେଉଁ ଜିନିଷ ଯେଉଁ ଆପଣାର କରିଛନ୍ତି ପିଲାମାନେ, ଆଉ ସେମାନେ ମଧ୍ୟ ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି ଯେ ଆପଣମାନେ ଅନାବନା ଖର୍ଚ୍ଚ ନ କରିକି ଯେଉଁମାନେ ନିରୀହ ଲୋକମାନେ ଅଛନ୍ତି, ଯେଉଁମାନେ କି ବେସାହାରା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆପଣମାନେ କିଛି ଖର୍ଚ୍ଚ କରନ୍ତୁ, ତେବେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଟୁପିଡ଼ି ପଦରରୁ ଫିଲିପ କୁମାର ଦିଅଳ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।